ଫ୍ୟାମିଲି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କୁ ଗୋଟେ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଶୋଇକି ଉଠିଲି ନା, ସେଥିପାଇଁ ଭଏସ୍ଟା ଟିକେ ଏମିତି ଭାରି ଭାରି ଭାରି। ମୋ ଆଖି ଦେଖ ପୁରା କଳା ହେଇଯାଇଛି। ମାନେ ରାତି ସାରା ଏଇ ଏନଗେଜମେଣ୍ଟ ସରିଲା, ତାପରେ ଗେଷ୍ଟ ସବୁ ଆସିଥିଲେ, ତାଙ୍କୁ ବିଦାୟ କରିବା, ତାଙ୍କ କଥା ବୁଝିବା, ତ ଆଉ ନିଦ ଲେଟ୍ ନାଇଟ୍ରେ ମୁଁ ଶୋଇଲି, ତ ସେଥିପାଇଁ ନିଦ ଟିକେ ଲେଟ୍ରେ ଭାଙ୍ଗିଲା। ତ ଷ୍ଟାର୍ଟ ହେଇଗଲା ଆଜିର ବ୍ଲଗ୍। ତ ଆଜିର ବ୍ଲଗ୍ର ଷ୍ଟାର୍ଟିଂ ଆପଣମାନେ ଦେଖନ୍ତୁ। ରକି ଖାଉଛି। ରକି ଖା, ଏଇ ଖା, ନେ ଖା, ଖା ମଦନ, ଖା ଖା। ରକିର ଟିକେ ଝଡ଼ିଗଲାଣି ଟିକେ, ଡକ୍ଟର ଆସିବେ ଆଜି। କ'ଣ ପାଇଁ ରକି ଝଡ଼ି ଯାଉଛି? ରକି ଟିକେ ଖାଇବା ପାଇଁ ପଡ଼ିବ। ରକି ଖାଲି ମଟନ୍ ଖାଇଛୁ ନା? ହୁଁ। ରକି ଆମର ଷ୍ଟେଜ୍ ପାଖରେ ଯେତିକି ଜଣ ଭିତରେ ସବୁ ଗେଷ୍ଟ ଆସିଥିଲେ, ସବୁ ତାକୁ ଧରିକି ଫଟୋ ଫଟୋ ଉଠେଇକି ରକି ଆମର ହାଇଲାଇଟ୍ ମେଣ୍ଟ ଏଇଟା ଆମର। ତା ରକି ଆମର ଟିକେ ଝଡ଼ିଗଲାଣି, ତାକୁ ଡକ୍ଟର ଆସିବେ, ତାର ଇଞ୍ଜେକ୍ସନ୍ ଆଜି ମଧ୍ୟ ଅଛି, ତାର ଇଞ୍ଜେକ୍ସନ୍ ନେବ ସିଏ। ତାପରେ ଆମର ରକି ପୁରା ଠିକ୍ ହେଇଯିବ। ସମସ୍ତେ ମୋତେ କମେଣ୍ଟ କରିଥିଲେ, ମୁଁ ଆଜି ତାପରେ ନଜର ପକେଇଲି, ସିରିୟସଲି ମୋତେ ବି ଲାଗୁଛି ରକି ଆମର ଟିକେ ଝଡ଼ି ଯାଇଛି ବୋଲିକିନା। ରକି ତମର ଖାଇଲୁ, ତମର ଖାଇଲୁ, ଖା। ତୁ କିଛି କଥା ନାହିଁ, ତମର ଖାଇଲୁ, ଖା ଖା ଖା, ଦୁନିଆଦାରୀ ବାହାର ଯା, ତୁ ଖା ଆମର, ତୁ ଆମର କେତେ ଖା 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 ଖା, ପୁଣି ମଟନ୍ ଆସିବ, ପୁଣି ମଟନ୍ ଖାଇବୁ, ଖା। ଏଇଟା ହେଉଛି ଆଟାଚି, ମାନେ ଯେଉଁ ଦିଅନ୍ତି ଲଗ୍ନରେ ଦିଅନ୍ତି, ଯେଉଁ ଆଟାଚି ଦିଅନ୍ତି, ପୂଜା ଘରୁ ଆସିଛି। ମୋ ଆଟାଚିରେ ସେମାନେ କ'ଣ କ'ଣ ସବୁ ଦେଇଛନ୍ତି, ସବୁ ଦେଖେଇବି ସବୁ। ୟା ଭିତରେ ପୂଜାର ମୋର ଗୋଟେ ଫଟୋ ରଖିଦେବୁ ଆଉ ବଢ଼ିଆ ହେଇଛି। ଏଇଠି କାନ୍ଥରେ ମାରିଦେବା, କାନ୍ଥରେ ଥୋଇଦେବା, ଏଇଟା ଥୋଇଦେବା। କ'ଣ କହିଲ, ବାହାଘର ପରେ ଏ ଘର ମାନେ ଏ ରୁମ୍ଟା ମାନେ ଟୋଟାଲି ଏଇ ଯେଉଁ ଉପରେ ସବୁ ଅଛି ସବୁ ଏଗୁଡ଼ା ସବୁ କଢ଼ା ହେଇଯିବ ସବୁ, ଏ ସବୁ ନୂଆ ନୂଆ ଜିନିଷ ସବୁ ରହିବ ସବୁ, ଏଠୁ ଭଲସେ ଡିଜାଇନ୍ ହେବ। ଏଇଟା ଆମର ନୂଆ ଘର ଯେତେବେଳେ ବନା ହେଇଯିବ, ସେତେବେଳେ ସବୁ ଜିନିଷ ସିଫ୍ଟ ହେଇଯିବ ସେଠିକି। ତ ତାପରେ ଭଲସେ ଆମେ ନିଜ ରୁମ୍ଟାକୁ ନିଜ ହିସାବରେ ଆମେ କରିବା। ରୁମ୍ଟାକୁ ଆମେ ବଢ଼ିଆ ସଜେଇବା। ମୁଁ ଏମିତି ସଜେଇବି, ତମେମାନେ ଭାବିନଥିବ କି ଭାଇ ଏମିତି ସଜେଇଛି ବୋଲି। ବହୁତ ବଢ଼ିଆ ତାକୁ ଡେକୋରେଟ୍ କରିଦେବି। ଏଗୁଡ଼ା ସବୁ ପଥର ଦେଖୁଛ ନା, ଏଗୁଡ଼ା ସବୁ କଢ଼ା ହେଇଯିବ, କାର୍ଟୁନ୍ ଗୁଡ଼ା ସବୁ କଢ଼ା ହେଇଯିବ, ଭଲସେ ପୁରା ସଜେଇବି ତାକୁ। ଆଉ ମୁଁ ଦେଖାଉଛି ମୋ ଆଟାଚିରେ ଯେଉଁ ପୂଜା ଘର ଲୋକ ଦେଇଛନ୍ତି, କ'ଣ କ'ଣ ସବୁ ଦେଇଛନ୍ତି, ଆଟାଚିରେ କ'ଣ ଅଛି ମୁଁ ସବୁ ଦେଖାଉଛି ସବୁ। ଇଏ ସବୁ ମୋ ପାଇଁ, ତମ ଭାଇ ପାଇଁ ସବୁ ନୂଆ ନୂଆ ଏକ୍ସପିରିଏନ୍ସ ସବୁ। ଇଏ ସତରେ ଫାଷ୍ଟ ଯିଏ ବାହା ହୁଏ, ଯିଏ ଏସବୁ ଜିନିଷ ଯାହାର ଷ୍ଟାର୍ଟ ହୁଏ, ତାଙ୍କର ସବୁ ଫାଷ୍ଟ ଏକ୍ସପିରିଏନ୍ସ ଗୁଡ଼ାକ। ତ ୟା ଭିତରେ କ'ଣ ଅଛି ମୁଁ ଦେଖାଉଛି ତମମାନଙ୍କୁ, ରୁହ। ଟାଣ ଟାଣା ଟାଣା। खुल जा सिम सिम। ओ इसमें है ड्रेस। କିଏ ଗୋଟେ ଧରିଥିଲେ ବ୍ଲଗଟା। ये मेरे लिए शर्ट है, এটা শার্ট ଆଉ এটা ପ୍ୟାଣ୍ଟ। ଓକେ, ପ୍ୟାଣ୍ଟ ସାର୍ଟ ହେଇଗଲା। ଆଇନା କେବେ ମିଛ କହେ ନା, ଆଇନା ହେଇଗଲା। ତାପରେ ୟା ଭିତରେ ଆଉ ଗୋଟେ ବି କ'ଣ ଅଛି? ଓ ମାଇ ଗଡ୍। ତାପରେ ଗଞ୍ଜି, କ୍ଲିନିକ୍ ପ୍ଲସ୍, ଏଇଟା କ'ଣ ସାବୁନ କେସ୍, ସାବୁନ, ଏଗୁଡ଼ା ସବୁ କ'ଣ ବ୍ରସ୍, ଏଇଟା କ'ଣ ବା ରଜନୀଗନ୍ଧା, ଏଇଟା କ'ଣ ପରଫ୍ୟୁମଟା। ଓକେ, ଦାଢ଼ି କ୍ଲିନର, ଏଇଟା କ'ଣ ସେଣ୍ଟଟା, ଏଇଟା କ'ଣ ଫେସ୍ ୱାଶଟା, ହାଇଡ୍ରା ଏନର୍ଜି କ୍ରିମ୍। ଆଚ୍ଛା, ଓକେ, କଲଗେଟ୍ ଅଛି, ଡେଟଲ। ଏଟା କ'ଣ? ଆରେ ଏଟା କ'ଣ? ଏଟା କ'ଣ ଗୋଟେ ହେଇଥିବ, ରୁମାଲ ଅଛି, ପାନିଆ, ଏମିତି ସବୁ କିଛି ଅଛି। ଆଉ ତେଲ। ଏଇଟାରେ କ'ଣ କରିବି ମୁଁ? ଏଇଟାରେ କ'ଣ କରିବି? ଓକେ ଆଜ୍ଞା, ତ ଚପଲ ଫପଲ ଥିବ। ଆଉ ତ ଏମିତି କିଛି ଅଛି, ଆଟାଚି ଭିତରେ ଅଛି। ତ ଯାହା ରସମ ଯାହା ଅଛି ସେ ତାଙ୍କର ସବୁ ଦେଇଛନ୍ତି ସବୁ। ତ ତାଙ୍କର ସବୁ, ତ ତାଙ୍କ ଘରୁ ଏଇଟା ଆସିଛି, ଆଟାଚିରେ ଆସିଛି। ଏକୁ ପ୍ୟାକ୍ କରିଦେବା। ପ୍ୟାକ୍ କରିଦେଇକିନା ଯିବା, ତା ଆଟାଚିଟା ନେଇକି ମୁଁ ପୂଜା କରିଦେଇ ଆସିବି। ତ ଦେଖିଲ, ଏମିତି କିଛି ଅଛି ଆଟାଚି ଭିତରେ ସବୁ, ଏମିତି କିଛି ଅଛି, ମାନେ ଡେଲି ୟୁଜ୍ ଜିନିଷ ଗୁଡ଼ାକ, ଯେମିତି ଆମର ଡେଲି ୟୁଜ୍ ଜିନିଷ ଗୁଡ଼ାକ, ଯେମିତି ଡେଲି ୟୁଜ୍ ଜିନିଷ ଗୁଡ଼ାକ ଆମେ ତାକୁ ଦେଲୁ, ସେମିତି ମୋର ବି ଡେଲି ୟୁଜ୍ ଜିନିଷ ଗୁଡ଼ାକ ସବୁ ସେମାନେ ମୋତେ ଦେଇଛନ୍ତି। ଗଞ୍ଜି, ପ୍ୟାଣ୍ଟ, ସାର୍ଟ, ଚପଲ, ବ୍ରସ୍, କଲଗେଟ୍, ସାବୁନ, ରେଜର ଦାଢ଼ି ସେଭ୍ ହେବା ପାଇଁ, ଏଇସବୁ ଜିନିଷ ଡେଲି ୟୁଜ୍ ବେଶୀ ଜିନିଷ ଗୁଡ଼ା ସବୁ ଡେଲି ୟୁଜ୍ ଜିନିଷ ଗୁଡ଼ା ସବୁ ଦେଇଛନ୍ତି ସବୁ। ତ ଏଇଟାକୁ ପ୍ୟାକ୍ କରିଦେବା। ପ୍ୟାକ୍ କରିଦେଇ ସାରିକିନା ଆମେ ଯିବା ପୂଜାକୁ, ତା ଆଟାଚିଟା ଦେଇଦେବି। ଆମ ଘର ପାଖରେ ଏଇଠି ଗେଷ୍ଟ ସବୁ ଆମ ଘରେ ଫୁଲ୍ ହେଇଯାଇଥିଲେ ନା, ତ ଏଇ ହୋଟେଲରେ ଅଛି, ସାଇଡ଼୍ ହୋଟେଲରେ, ଆମ ଘର ସାଇଡ଼୍ଟା ଗୋଟେ ହୋଟେଲ ଅଛି, ତ ସେଠି ସିଏ ଅଛି, ଭଉଣୀର ତାର ଅଛନ୍ତି। ତ ଯାଉଛି ତାକୁ ଦେଇଦେବି, ତା ଆଟାଚିଟା ଦେଇଦେବି ତାକୁ, କାହିଁକିନା ଝିଅ ଆଟାଚି ଆମେ ରଖି କ'ଣ କରିବୁ, ତା ଜିନିଷଟା ସବୁ ତାକୁ ଦେଇଦେବୁ। ତ ମୁଁ ଯାଉଛି ତାକୁ ଦେଇଦେବି। ଆଉ ସିରିୟସଲି ଏଇଟା କିନ୍ତୁ ବହୁତ ସୁନ୍ଦର ଲାଗୁଛି।
ଭଲ ହେଉଛି ନା ନାହିଁ? ଲଗେଇବା ଭିତରେ ଫଟୋ ରହିପାରିବ। ଏଇଟା ଖୋଲି ଭିତରେ ଫଟୋ ପୁରେଇଦେଲା। ଓକେ, ମୁଁ ଆସିବା ପୂର୍ବରୁ, ମାନେ ମୁଁ ଆସିବା ଯାଇକି ଅପେକ୍ଷା କରୁନାହାନ୍ତି, ମାନେ ମୁଁ ଆସିବା ପୂର୍ବରୁ ସବୁ ଖୋଲି ଖାଲି ସବୁ ହନ୍ତାଳି ସାରିଲେଣି। ଆହୁରି ବହୁତ ସାରା ଗିଫ୍ଟ କିଏ ଖୋଲି ଖାଲି ସବୁ କିଏ ଗୋଟେ ହନ୍ତାଳି ଫୋପାଡ଼ି ଦେଇଛି। ତ ଏଇଟା ପ୍ୟାକ୍ କରିଦେବା। Okay, nice.
ମାନେ ଏମିତି ଅନବକ୍ସିଂ କରିବ, ଏଇ ବସ୍ତା ନା ଅନବକ୍ସିଂ କରିବ।
ଟିକେ ରହ।
ତଳୁ ଟେକି ଟେକି ଧରିକି ଆସି ଏଇଟା ହାଲିଆ ହେଇଗଲି। ମୁଁ ପଡ଼ିଗଲି ତଳୁ ଟେକି ଟେକି ଧରିକି। ମୁଁ ଆଣି ଆମ ଝିଅ ଧରିକି ଆସିଲି। ବଳ ଅଧିକ ନା।
ଓଲଟା ଖୋଲିଛ। ଏମିତି ଖୋଲାଯାଏ। ଏଇଟା କଣ ଫାଷ୍ଟ କୁହ, ଏଇଟା କଣ?
ଯୋଉ କଣ ସେଟା ରିଙ୍ଗ ସେରିମନିରେ ଯୋଉ ଆସେ ଶଶୁର ଘରୁ, ଶାଶୁ ଘରୁ।
ଏନଗେଜମେଣ୍ଟ ଲଗେଜ।
ସେଇଟା।
ଚାଲ ଓପନ କର। ଏଇଟା ସବୁ ଛିଞ୍ଚା ଏଇଟା ବାଗା ଟିକେ। ଏଇଠି ସେମାନେ ଦେଖ।
ଏଥିରୁ ଗୋଟେ ଜିନିଷ ତମକୁ ଦେବି।
ଶାଢ଼ୀଟା ଖୋଲ, କେମିତି ହେଇଛି?
ଏଇଆ ପିନ୍ଧିଦେବି ତ ଆଉ। ବଢ଼ିଆ ହେଇଛି। ପିନ୍ଧି
ତମର, ତମ ଶାଶୁଙ୍କର ଆଉ ମୋର ଚଏସ୍।
ଆଗ ମିରର ମୁଁ ମୁହଁ ଦେଖିବି। ଏଇଟା ପର୍ସ, ଏଥିରେ ମୁଁ ରଖିବି ସୁନା। ସୁନା ଗୋଡ଼ ମୁଦି ନା ହାତ ମୁଦିଟା? ଗୋଡ଼ ମୁଦି ଲଗେଇବି ଆଉ। ଆଉ ଚୁଡ଼ି ଆଲୋ।
ତମ ଫେଭରେଟ୍ ପାଉଡର ତାଙ୍କର ପଣ୍ଡ ଚନ୍ଦନ ପାଉଡର।
ଚନ୍ଦନ ପାଉଡର, ସାବୁନ, ଫେୟାର ଲଭଲି ଆଉ
ଏଇଟା ବଡ଼ ବାପା
ସ୍ୟାଡୋ, ଜସ୍ମିନ୍ ତେଲ, ସାମ୍ପୋ, ଅଳତା, ବଡି ଲୋସନ, ପାନିଆ ଆଉ ସିନ୍ଦୁର, ନେଲ୍ ପଲିସ୍, ଗୋଟେ ଜିନିଷ
ଏଇଟା ସମସ୍ତେ ଗର୍ଲସ ମାନେ ଜାଣିଥିବେ। ଏଇଟା କହିବାର କିଛି ନାହିଁ। କହିହବ ଲାଜ। ତମକୁ ଏଇ ସବୁ ଜିନିଷ ଭିତରୁ ବେଶୀ କୋଉଟା ଭଲ ଲାଗିଲା?
ବେଶୀ ମୋତେ ଶାଢ଼ୀଟା ଭଲ ଲାଗିଲା ଆଉ ଚୁଡ଼ିଟା ଭଲ ଲାଗିଲା। ସବୁ ତ ଭଲ ଲାଗୁଛି ଆଉ ଏଇ ଦୁଇଟା ବେଶୀ ଭଲ ଲାଗୁଛି।
ଚୁଡ଼ିଟା ମୁଁ ଭାବିଲି ପୁରା ରେଡ୍ କଲର୍, ମୁଁ କହିଲି ଏତେ ରେଡ୍ ଭଲ ଲାଗୁନି। ଖଇରିଆ କଲର୍ ମୁଁ ଆଣିବି। ଏଇ ଚୁଡ଼ିଟା ତମ ଅଷ୍ଟମଙ୍ଗଳାଠୁ ଘରୁ ଘରେ ପିନ୍ଧିବି। ଏଠି ଫଟୋ ଏପଟରେ।
କେତେ କେତେ ଖୁସି, ଭଲ ଲାଗୁଛି ନା ନାହିଁ?
ଏତେ ଏତେ ଏତେ।
ମୁଦିଟା ଭଲ ଲାଗୁଛି ନାଇଁ କୁହ?
ମୁଦିଟା ଗୋଟେ ଜିନିଷ ରହିଗଲା।
କେମିତି ହେଇଛି କୁହ?
ବଢ଼ିଆ ହେଇଛି।
ଭଲ ଲାଗୁଛି। କାହା ଚଏସ୍ କହିଲ? ସବୁ ଅର୍ଥ
ଭଲ ବଡ଼ ଜିନିଷ ଦେଇକି।
ଆଉ ଥରେ ନମସ୍କାର।
ଆମେ ଯେତେବେଳେ ଦେବା ବେଳେ ହବ ଦେବୁନି।
ଆଉ
ସେ ତ ଚାକିରି କରିଛି, ଯେତେବେଳେ ମାନେ ରୋଲ ଦେଇଦେବ। ହଉ, ସେ କରୁ, ଭଲ ମନ୍ଦ ସେ ଭଲ ରୁହନ୍ତୁ, ଆମ ଦବା ଦରକାର ନାହିଁ। ସିଏ ଭଲ ରୁହନ୍ତୁ, ସିଏ ଭଲ ରହିଲେ, ଖୁସି ରହିଲେ ଆମେ ଖୁସି।
ହଉ ଚାଲ।
ଆମେମାନେ କହିବେ ହଁ, ଆମ ନାତି ନାତୁଣୀ ବହୁତ ଭଲରେ ଅଛନ୍ତି।